ତ ପିଲାମାନେ, ଆମର ଇଂଲିଶ ଇଣ୍ଟରନାଲ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିନେବା ନାଇଟିଙ୍ଗେଲ ଆଣ୍ଡ the rose ଚାପ୍ଟରର one short video. ଏଥିରେ ଆମର ଟୋଟାଲ 5ଟି କ୍ୱେଶ୍ଚନ୍ ରହିଛି, ଯେଉଁ 5ଟା କ୍ୱେଶ୍ଚନ୍ କି ସବୁଗୁଡ଼ାକ ହେଉଛି ଆମର 3 ମାର୍କ ବାଲା କ୍ୱେଶ୍ଚନ୍। ତ ଏ ଚାପ୍ଟରରୁ ଆପଣମାନଙ୍କର 2 ମାର୍କ ବାଲା କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ବହୁତ କମ୍, କେବଳ 3 ମାର୍କ ବାଲା କ୍ୱେଶ୍ଚନ୍ ଏଥିରୁ ପଡ଼ିବାର ସମ୍ଭାବନା ବହୁତ ଅଧିକା, କାହିଁକି ନା ଇଏ ଆମର ନନ୍ ଡିଟେଲ୍, ସେଇଥିପାଇଁ। ଓକେ, ନନ୍ ଡିଟେଲରେ ଆମର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଟିକେ ବଡ଼ ଥାଏ, ତେଣୁ 3 ମାର୍କ ବାଲା କ୍ୱେଶ୍ଚନ୍ ହିଁ ପ୍ରାୟତଃ ଏଥିରୁ ପଡ଼ିଥାଏ। ତାହେଲେ ସେଇ 3 ମାର୍କ ବାଲା କ୍ୱେଶ୍ଚନ୍ ଟୋଟାଲ ଆମେ 5ଟି ହିଁ ଦେଖିବା, ଅଧିକା ଦେଖିବାନି। ତା ସହିତ 25ଟି MCQ ପ୍ରଶ୍ନ ଆମେ ଦେଖିବା। ତ ମୋଟ ଉପରେ 25ଟି MCQ ଏବଂ 5ଟି 3 ମାର୍କ ବାଲା କ୍ୱେଶ୍ଚନ୍କୁ ନେଇକି ବର୍ତ୍ତମାନର ଆମର ୱାନ୍ ସଟ୍ ଭିଡ଼ିଓକୁ ଆମେ ଦେଖିବା। ମନ ଦେଇକି ଦେଖିବେ, କାହିଁକିନା ବହୁତ କମ୍ କ୍ୱେଶ୍ଚନ୍ ମୁଁ ଆଣିଛି, ଯାହାକୁ କି ଆପଣମାନେ ମଜାରେ ଦେଖିପାରିବେ ଆଉ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ୍ ଆସିଲେ ଆପଣ ମଜାରେ ହିଁ ଆନ୍ସର୍ ଲେଖିପାରିବେ। ଓକେ, ତାହେଲେ ଆମେ ନିଜେ ଭିଡ଼ିଓକୁ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିନେବା। ତ ଆସିଲା ତାହେଲେ ଆମର MCQ number 1। ଏଠି ପଚରାଯାଉଛି, the student dash a red rose. The student ସହିତ ରେଡ୍ ରୋଜ୍ର କ'ଣ ସମ୍ପର୍କ ଅଛି? ଆମର ଆନ୍ସର୍ ଆସିଯିବ option D, pined for. Pined for ମାନେ ପୁରା ଆତୁର ହେଇଯାଉଥିଲା ଗୋଟେ ରେଡ୍ ରୋଜ୍ଟେ ବା ନାଲିଆ ଗୋଲାପଟେ ପାଇବା ପାଇଁ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି, in The Student the nightingale finds a dash, ମାନେ ଛାତ୍ରଟି ମଧ୍ୟରେ ନାଇଟିଙ୍ଗେଲ କ'ଣ ପାଇଥିଲା ବୋଲି ପଚରାଯାଉଛି। ଆନ୍ସର୍ ଆସିଯିବ ଆମର ଅପସନ୍ ସି, ଟ୍ରୁ ଲଭର, ମାନେ ସେ ଜଣେ ସଚ୍ଚା ପ୍ରେମିକ ବୋଲିକି ତାରି ଭିତରେ ଅଛି, ଏଇ ଜିନିଷଟା ତା ହୃଦୟରେ ରହିଛି ବୋଲି ନାଇଟିଙ୍ଗେଲ ଜାଣିପାରିଥିଲା। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 3 MCQରେ ରହିଛି, the nightingale sings of love dash ବୋଲିକି ପଚରାଯାଉଛି। ଆନ୍ସର୍ ଆମର ଆସିଯିବ option D, for nights together, ମାନେ ରାତି ରାତି ସିଏ ସେଇ ଯେଉଁ ଲଭ୍ ସଙ୍ଗକୁ ସିଏ ଗାଉଥିଲା। କିଏ ଗାଉଥିଲା? ନାଇଟିଙ୍ଗେଲ ଗାଉଥିଲା। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 4ରେ ଦେଖିବା, ଲଭ୍ is dash, ପ୍ରେମଟା କିପରି ବୋଲିକି ଏଠି ପଚରାଯାଉଛି। ଆନ୍ସର୍ ଆମେ କ'ଣ ନେବା? ଲଭ୍ is ପ୍ରେସିୟସ୍, ମାନେ ମୂଲ୍ୟବାନ। ତାପରେ ଆମର 5 ନମ୍ବର କ୍ୱେଶ୍ଚିନ୍ ଏଠି ପଚରାଯାଉଛି, the butterfly and lizard dash student's weeping for a red rose, ମାନେ ଯେତେବେଳେ ଆମର ଷ୍ଟୁଡେଣ୍ଟ ୱିପିଂ ମାନେ କ'ଣ? କାନ୍ଦିବା। କ'ଣ ପାଇଁ କାନ୍ଦୁଥିଲା ନା ରେଡ୍ ରୋଜ୍ ପାଇଁ। ଯେତେବେଳେ ଷ୍ଟୁଡେଣ୍ଟ କାନ୍ଦୁଥିଲା, ସେତେବେଳେ ବଟରଫ୍ଲାଏ ଆଉ ଲିଜାର୍ଡ ଏଇ ଦୁଇ ଜଣ କ'ଣ କରୁଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ସି, କ'ଣ କରୁଥିଲେ ମାନେ looked down upon, sorry, option C, laughed at, ମାନେ ହସୁଥିଲେ। ଏତେ ବଡ଼ ଛୁଆଟେ ରେଡ୍ ରୋଜ୍ ପାଇଁ ଯେହେତୁ କାନ୍ଦୁଛି, ସେଇଥିପାଇଁ ଆମର ବଟରଫ୍ଲାଏ ଆଉ ଲିଜାର୍ଡ ଏ ଦୁଇ ଜଣ ଯାକ କ'ଣ କରୁଥିଲେ ନା ହସୁଥିଲେ। ଲାଫ୍ଡ ଏଟ୍ ମାନେ ହସୁଥିଲେ ତାକୁ ଅନେଇକି। ତାପରେ ଆମର ନେକ୍ସଟ 6 ନମ୍ବର ପ୍ରଶ୍ନ ଏଠି ଆମେ ଦେଖିବା, the young student's sorrow, sorrow ମାନେ କ'ଣ? ଦୁଃଖ। The young student's sorrow moved the nightingale to dash, ମାନେ ୟଙ୍ଗ ଷ୍ଟୁଡେଣ୍ଟର ଦୁଃଖକୁ ଦେଖିକି ନାଇଟିଙ୍ଗେଲ କ'ଣ ହେଇଥିଲା ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ଏ, ଟିୟର୍ସ, ମାନେ ନାଇଟିଙ୍ଗେଲର ଦୁଃଖକୁ ଦେଖିକି, ସରି, ୟଙ୍ଗ ଷ୍ଟୁଡେଣ୍ଟର ଦୁଃଖକୁ ଦେଖିକି ନାଇଟିଙ୍ଗେଲ କାନ୍ଦି ପକେଇଥିଲା। ଟିୟର୍ସ ମାନେ ଲୁହ ବା ନାଇଟିଙ୍ଗେଲର ଲୁହ ଆସିଯାଇଥିଲା। ଲୁହ ଆସିଯାଇଥିଲା ମାନେ ସେ କାନ୍ଦି ପକେଇଥିଲା। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 7 MCQକୁ ଆମେ ଦେଖିବା। ଏଠି ପଚରାଯାଉଛି, the response of the first rose tree to the nightingale's appeal for a red rose was dash, ମାନେ ପ୍ରଥମେ ଯେଉଁ ଗୋଲାପ ଗଛ ପାଖକୁ ନାଇଟିଙ୍ଗେଲ ଯାଇଥିଲା, ତାର ରେସ୍ପନ୍ସ କ'ଣ ଥିଲା ବା ତାର ଉତ୍ତର କ'ଣ ଥିଲା ବୋଲିକି ପଚରାଯାଉଛି। ଆନ୍ସର ଆମର ଆସିଯିବ ଅପସନ୍ ଏ, ନେଗେଟିଭ, ମାନେ ସେ ମନା କରିଦେଇଥିଲା, ସେ ଦବନି ବୋଲି। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 8 MCQ ଆମେ ଦେଖିବା, the word nipped means, nipped ମାନେ କ'ଣ ବୋଲିକି ପଚରାଯାଉଛି। ଆନ୍ସର ଆମେ ନେଇଯିବା ଆମର ଅପସନ୍ ସି, ନିପ୍ଡ ମାନେ ଡେଷ୍ଟ୍ରଏଡ୍, ଡେଷ୍ଟ୍ରଏଡ୍ ମାନେ ନଷ୍ଟ ହେଇଯାଇଥିବା। ତାପରେ ଆମର ନେକ୍ସଟ 9 ନମ୍ବର MCQ ଦେଖିବା। ଏଠି ପଚରାଯାଉଛି, the condition set by the rose tree growing beneath the student's window to give the nightingale a red rose was, ମାନେ ଏଠି କ'ଣ ପଚରାଯାଉଛି? ଯେଉଁ ଗୋଲାପ ଗଛଟା ବା ଯେଉଁ ରୋଜ୍ ଟ୍ରିଟା ରହିଥିଲା କେଉଁଠି ନା ଷ୍ଟୁଡେଣ୍ଟର ୱିଣ୍ଡୋ, ମାନେ ସେ ଛାତ୍ରଟିର ଝରକା, ବିନିଥ୍ ମାନେ ତଳେ ରହିଥିଲା, ସେଇ ଯେଉଁ ମାନେ ରୋଜ୍ ଟ୍ରିଟା ବା ଗୋଲାପ ଗଛଟା ନାଇଟିଙ୍ଗେଲ ସହିତ ଗୋଟେ ଗୋଲାପ ଦେବା ପାଇଁ କ'ଣ କଣ୍ଡିସନ୍ କରିଥିଲା ବା କ'ଣ ସର୍ତ୍ତ ରଖିଥିଲା ବୋଲିକି ପଚରାଯାଉଛି। କ'ଣ ସର୍ତ୍ତ ରଖିଥିଲା? ଆମର ଆନ୍ସର ଆସିବ option C, a very tough, ଗୋଟେ ସର୍ତ୍ତ ରଖିଥିଲା।
ଭେରି ଟଫ୍ ମାନେ କ'ଣ? ଯେଉଁଟାକି ପାଳିବା ପାଇଁ ବହୁତ କଷ୍ଟ ହୁଏ, ତାକୁ ଭେରି ଟଫ୍ ବୋଲିକି କୁହାଯାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 MCQ। ଏଠି ପଚରାଯାଉଛି, the nightingale's decision to get a red rose sacrificing her life is attributed to। ମାନେ ପଚରାଯାଉଛି, ନାଇଟିଙ୍ଗେଲ ଯେଉଁ ଡେସିସନ୍ ମାନେ ଯେଉଁ ନିଷ୍ପତ୍ତି ନେଲା ତା ଜୀବନ ବଦଳରେ, ସାକ୍ରିଫାଇସିଂ ମାନେ ତା ଜୀବନକୁ ସେ ତ୍ୟାଗ କରିଦେବ, ତା ଜୀବନ ବଦଳରେ ସେ ଗୋଟେ ରେଡ୍ ରୋଜ୍ ଆଣିଦେବ ସେ ୟଙ୍ଗ ଷ୍ଟୁଡେଣ୍ଟ ପାଇଁ। ତ ଏଇଟା କ'ଣ ଦର୍ଶାଉଛି? ଆଟ୍ରିବ୍ୟୁଟେଡ୍ ଟୁ ମାନେ ଏଇଟା କ'ଣ ଦର୍ଶାଉଛି ବୋଲି ପଚରାଯାଉଛି। ଆନ୍ସର ଆମେ କ'ଣ ନେବା? ଆନ୍ସର ନେବା ଆମେ option A, supremacy of love over life। ମାନେ ଆମର ନାଇଟିଙ୍ଗେଲ ମତରେ ଲାଇଫ୍ ମାନେ ଜୀବନ ଠାରୁ ଲଭ୍ଟା ହେଉଛି ସୁପ୍ରିମାସି ମାନେ ବଡ଼। ଓକେ, ଏଇଟା କାହା ମତରେ? ନାଇଟିଙ୍ଗେଲ ମତରେ। ତାପରେ ଆମେ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 11। ଏଠି ପଚରାଯାଉଛି, the boy's beautiful eyes gave a sign of dash। ଆମର ଆନ୍ସର ଆସିଯିବ ଅପସନ୍ ସି, ସେଡନେସ୍। ମାନେ ସେଇ ଯେଉଁ ୟଙ୍ଗ ଷ୍ଟୁଡେଣ୍ଟର ଆଖି ଗୁଡ଼ାକ ବହୁତ ସୁନ୍ଦର ଥିଲା, ଯେଉଁ ଆଖି ଗୁଡ଼ାକ କି ଗେଭ୍ ଏ ସାଇନ୍ ଅଫ୍ ମାନେ ଗୋଟେ ସାଇନ୍ ଦେଖାଉଥିଲା ବା ଗୋଟେ ଲକ୍ଷଣ ଦେଖାଉଥିଲା। କାହାର ଲକ୍ଷଣ ଦେଖାଉଥିଲା ନା ସେଡନେସ୍ ମାନେ ଦୁଃଖିଲା, ଦୁଃଖ ହେଇକି ରହିଥିଲା ବୋଲିକି ତା ଆଖି ଦେଖିଲେ ଜଣା ପଡ଼ିଯାଉଥିଲା। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା। ଏଠି ପଚରାଯାଉଛି, the tone of the nightingale is one of dash ବୋଲିକି ପଚରାଯାଉଛି। ଆନ୍ସର ଆମର ଆସିଯିବ option D, assurance. Okay, assurance ମାନେ କ'ଣ? ଆସୁରାନ୍ସ ମାନେ ପ୍ରତିଶ୍ରୁତି। ଟୋନ୍ ଅଫ୍ ନାଇଟିଙ୍ଗେଲ, ନାଇଟିଙ୍ଗେଲର କଥାଟା ଗୋଟେ ପ୍ରତିଶ୍ରୁତି ବାଲା କଥା ରହିଥିଲା ଯେ ମୁଁ କିଛି ନା କିଛି କରିବି, ତୋ ପାଇଁ ଆଣିଦେବି ବୋଲି କହିଲା ଭଳିଆ ଗୋଟେ କଥା। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 13 MCQ। ଏଟା ଆମେ ଦେଖିବା, the boy felt that the nightingale's words are dash ବୋଲି ପଚରାଯାଉଛି। ଆନ୍ସର ଆମେ କ'ଣ ନେବା? ଆନ୍ସର ନେବା ଅପସନ୍ ସି, ଥିଓରିଟିକାଲ। ତାମାନେ ଦ ବୟ ଫେଲ୍ଟ, ଫେଲ୍ଟ ମାନେ ସେ ଅନୁଭବ କଲା, ନାଇଟିଙ୍ଗେଲ୍ସ ୱାର୍ଡ ମାନେ ନାଇଟିଙ୍ଗେଲ ଯେଉଁ କଥା ଗୁଡ଼ାକ କହୁଛି ସେଗୁଡ଼ାକ କ'ଣ ବୋଲିକି ବୟଟା ବା ୟଙ୍ଗ ଷ୍ଟୁଡେଣ୍ଟଟା ଅନୁଭବ କରିଥିଲା, ସେଇଟା ହେଉଛି ଥିଓରିଟିକାଲ ବୋଲି ସିଏ ଅନୁଭବ କରିଥିଲା। ତ ଥିଓରିଟିକାଲ ମାନେ କ'ଣ? ଥିଓରିଟିକାଲ ମାନେ ହେଉଛି, ଏ ଥିଓରିଟିକାଲର ଓଲଟାଟା ଯଦି ଆମେ ନେବା, ତାର ଓଲଟା ହେଉଛି ପ୍ରାକ୍ଟିକାଲ। ପ୍ରାକ୍ଟିକାଲର ଅର୍ଥ ହେଲା କିଛି କରି ଦେଖେଇବା, କିନ୍ତୁ ଥିଓରିଟିକାଲର ଅର୍ଥ ହେଲା ଖାଲି କଥାରେ କହିବା, କରିକି କିଛି ଦେଖେଇ ପାରିବାନି। ତେଣୁ ଏଇଠି ସେ ୟଙ୍ଗ ଷ୍ଟୁଡେଣ୍ଟ ବି ଭାବୁଥିଲା ଯେ ନାଇଟିଙ୍ଗେଲ ଯେଉଁ କଥା ଗୁଡ଼ାକ କହୁଛି ଥିଓରିଟିକାଲ ମାନେ ଖାଲି କଥାରେ କହୁଛି, ସେ ମୋ ପାଇଁ କିଛି କରିପାରିବନି। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 14 MCQ। ଏଠି ପଚରାଯାଉଛି, the nightingale responded to the oak tree's request for singing her last song for him। ଯେତେବେଳେ ଓକ୍ ଟ୍ରି ନାଇଟିଙ୍ଗେଲକୁ ରିକ୍ୱେଷ୍ଟ ମାନେ ଅନୁରୋଧ କରିଥିଲା ଯେ ଶେଷ ଥର ପାଇଁ ମୋ ପାଇଁ ଟିକେ ଗୀତ ଗାଇଦେ ବୋଲି, ସେତେବେଳେ ନାଇଟିଙ୍ଗେଲ ତାର ଅନୁରୋଧକୁ କେମିତି ରେସ୍ପଣ୍ଡ କରିଥିଲା ବା କେମିତି ଗ୍ରହଣ କରିଥିଲା ବୋଲି ପଚରାଯାଉଛି। ଆନ୍ସର ଆମେ ନେବା କ'ଣ? ଆନ୍ସର ଆମେ ନେବା ଆମର ଅପସନ୍ ବି, ଆଫିର୍ମେଟିଭଲି। ଆଫିର୍ମେଟିଭଲି ମାନେ ଖୁସିର ସହିତ ବା ଯାହାକୁ କି ଆମେ କହିବା ମାନେ ବହୁତ ଖୁସି ଏବଂ ସଯତ୍ନର ସହିତ ସେ ସେଟାକୁ ହଁ କରିଥିଲା। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 15 MCQ ଦେଖିବା। The student always think of dash। ସେ ଛାତ୍ର ଜଣକ ସବୁବେଳେ କ'ଣ ବିଷୟରେ ଭାବୁଥିଲା ବୋଲି ପଚରାଯାଉଛି। ଆନ୍ସର ଆମର ଆସିଯିବ ଅପସନ୍ ଡି, ଯେହେତୁ ସେ ଲଭ୍ କରୁଥିଲା, ସବୁବେଳେ ଲଭ୍ ବିଷୟରେ ହିଁ ସେ ଭାବୁଥିଲା। ତାପରେ ଆମର question number 16 MCQ, which one of the following statement is true? ଏଠି ଆମର ଚାରିଟା କଥା ଲେଖା ହେଇଛି, ଆରି ଭିତରୁ କୋଉଟା ସତ କଥା ଲେଖା ହେଇଛି ବୋଲିକି ପଚରାଯାଉଛି। ଆନ୍ସର ଆମେ ନେବା କ'ଣ? ଆନ୍ସର ନେବା ଅପସନ୍ ବି। ଏଠି ଲେଖା ହେଇଛି it is a moonlit night ବୋଲିକି ପଚରାଯାଉଛି। ତ ଏଇ ଯେଉଁ ମୁନଲିଟ୍ ନାଇଟ୍ ମାନେ କ'ଣ ନା ଏଇଟା ହେଉଛି ମାନେ ଜହ୍ନ ନଥିବା ଗୋଟେ ରାତି ବୋଲିକି ପଚରାଯାଉଛି। ତ ସେଇଟା ଆମର ଜହ୍ନ ରାତି ଥିଲା। ତେଣୁ ଏଇ ଯେଉଁ କଥାଟା ଆମର, ସରି, ମୁଁ ଭୁଲ କହିଦେଲି ଆପଣମାନଙ୍କୁ, which one of the following statement is true ମାନେ ୟାରି ଭିତରୁ କୋଉଟା ଆମର ସତ ବୋଲିକି ପଚରାଯାଉଛି। ତ ସତ ହେଉଛି it is a moonlit night, ମାନେ ସେଇଟା ଗୋଟେ ଜହ୍ନ ରାତି ଥିଲା, ସେଇଟା ହେଉଛି ସତ କଥା। ବାକି ଆମର ଯେଉଁଟା ଏ ବି ସି ରେ ରହିଛି, ଏରେ କ'ଣ ଅଛି? The nightingale sings for nights, ରାତି ସାରା ନାଇଟିଙ୍ଗେଲ ସାଇନିଂ କରୁଥିଲା ବୋଲି କୁହାଯାଇଛି, ଏମିତି ତ ଆମର କିଛି ନାହିଁ। ଓକେ, ତ ମୋଟ ଉପରେ ଆମେ ବେଶୀ ଡିସ୍କସନ୍ କରିବାନି, ସମୟ ବଢ଼ିଯିବ। ତେଣୁ ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କାହିଁକିନା ସେଟା ଗୋଟେ ଜହ୍ନ ରାତି ଥିଲା। ତାପରେ ଆମେ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 17। ଏଠି ପଚରାଯାଉଛି which one of the following statement is false? ଏ ଭିତରୁ କୋଉଟା ମିଛ ବୋଲିକି ପଚରାଯାଉଛି। ଆମେ ଆନ୍ସର ନେବା କ'ଣ? 17 ନମ୍ବରର ଆନ୍ସର ନେଇଯିବା ଆମେ option A, the nightingale's heart is away from the thorn। ଏଇଟା ହେଉଛି ଆମର ଫାଲ୍ସ ଷ୍ଟେଟମେଣ୍ଟ ବା ମିଛ କଥା ବୋଲିକି ଆମେ ଲେଖିବା।
ତ କାହିଁକି ଲେଖିବା ମିଛ ବୋଲି? କାହିଁକି ନା ଏଠି ଲେଖା ହେଇଛି ଦ ନାଇଟିଙ୍ଗେଲ୍ସ ହାର୍ଟ, ମାନେ ନାଇଟିଙ୍ଗେଲର ହୃଦୟଟା ବା ହୃତ୍ପିଣ୍ଡଟା ଆୱେ ମାନେ ଦୂରକୁ ଥିଲା। କାହାଠୁ ଦୂରକୁ ଥିଲା? ଫ୍ରମ୍ the ଥର୍ନ। ଥର୍ନ ମାନେ କ'ଣ? ଥର୍ନ ମାନେ କଣ୍ଟା। କଣ୍ଟା ଠାରୁ ନାଇଟିଙ୍ଗେଲର ହାର୍ଟଟା ବା ହୃଦୟଟା ଦୂରକୁ ଥିଲା ବୋଲି ଲେଖା ହେଇଛି। ଦୂରକୁ ନଥିଲା, ସେ କଣ୍ଟା ଭିତରେ ସେ ତାକୁ ଗିଳେଇକି ରଖିଥିଲା, ଯେମିତିକି ତା ହାର୍ଟର ସବୁତକ ରକ୍ତ ଯାଇକି ସେ କଣ୍ଟା ଭିତରେ ପଶିକି ଫୁଲକୁ ଯିବ, ଫୁଲ ନାଲିଆ ହେବ। ଓକେ, ତେଣୁ ଏଇଟା ହେଉଛି ଆମର ଷ୍ଟେଟମେଣ୍ଟ ଫାଲ୍ସ। ତାପରେ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 18। ଏଠି ପଚରାଯାଉଛି which sorry, with the nightingale's song grow louder and louder, her song becomes more and more dash. ତ ଏଠି ଆମର ଆନ୍ସର ଆମେ ନେଇଯିବା ଅପସନ୍ ସି। ଓକେ, ତ ଏଠି କ'ଣ ପଚରାଯାଉଛି? ନାଇଟିଙ୍ଗେଲର ଯେଉଁ ଗୀତ ସେ ଗାଉଥିଲା, ତାର ଗୀତଟା ଯେତେ ଲାଉଡର ଲାଉଡର, ମାନେ ଯେତେ ସେ ବଡ଼ ବଡ଼ ପାଟିରେ ଗୀତ ଗାଉଥିଲା, ତାର ସେ ଯେଉଁ ସ୍ୱରଟା ଆହୁରି ଅଧିକରୁ ଅଧିକ କ'ଣ ହେଉଥିଲା ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିଯିବ option C, about the source of passion in the soul of a man and a maid. ମାନେ ଗୋଟେ ପାଗଳ ଆଉ ଗୋଟେ ମଣିଷର ଆତ୍ମାରେ ଯାହା ରହିଥାଏ, ସେଇ ବିଷୟରେ ଗାଇଲା ଭଳିଆ ଶୁଣାଯାଉଥିଲା ବୋଲି ପଚରାଯାଉଛି। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 19 MCQ ଦେଖିବା। The nightingale sings of love that is dash. Answer ଆମେ ନେବା କ'ଣ? ଆନ୍ସର ନେବା ଆମର ଅପସନ୍ ଏ, ଟାଇମଲେସ୍। ମାନେ କୌଣସି ନିର୍ଦ୍ଦିଷ୍ଟ ସମୟକୁ ସେ ଲକ୍ଷ୍ୟ କରୁନଥିଲା, ସବୁ ସମୟରେ ସେ ପ୍ରେମ ଗୀତ ଗାଉଥିଲା। ସେ ମାନେ କିଏ? ନାଇଟିଙ୍ଗେଲ। ତାପରେ ଆମର 20 number question, the nightingale's life is marked by. ନାଇଟିଙ୍ଗେଲର ଜୀବନଟା କିଭଳିଆ ହେଇଗଲା ବୋଲିକି ପଚରାଯାଉଛି। ଆନ୍ସର ଆମେ ନେଇଯିବା ଆମର ଅପସନ୍ ଡି, ସାକ୍ରିଫାଇସ୍, ମାନେ ତ୍ୟାଗପୂତ ଜୀବନ ହେଇଗଲା ତାର। ତାପରେ ଆମର 21 number, the rose the student sees is the most dash. ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ଗୋଲାପଟାକୁ ଛାତ୍ର ଜଣକ ଦେଖିଲା, ସେଇଟା କି ଭଳିଆ ଦେଖାଯାଉଥିଲା ବୋଲି ପଚରାଯାଉଛି। ଆମର ଆନ୍ସର ଆସିଯିବ option D, beautiful and the reddest. Reddest ମାନେ ସବୁଠାରୁ ଅଧିକା ନାଲି ଦେଖାଯାଉଥିଲା ଆଉ ସୁନ୍ଦର ବି ଦେଖାଯାଉଥିଲା। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 22 MCQ। ଏଠି ଆମେ ଦେଖିବା, the professor's daughter discarded the student's gift of red rose dash. Discarded ମାନେ ସେଟାକୁ ସିଏ ମନା କରିଦେଇଥିଲା ବା ତାକୁ ଟୋଟାଲି ଯେଉଁ ଆଭଏଡ଼ କରନ୍ତି ବା ଟୋଟାଲି ମନା କରନ୍ତି, ତାକୁ କୁହାଯାଏ ଡିସକାର୍ଡେଡ୍, ବା ତାକୁ ଆମେ ଆଉ ଗୋଟେ ଭାଷାରେ ବି କହିପାରିବା ରିଜେକ୍ଟ ବୋଲି ମଧ୍ୟ କହିପାରିବା। ଡିସକାର୍ଡେଡ୍ ମାନେ ରିଜେକ୍ଟ। ତ ପ୍ରଫେସରର ଡଟର ବା ପ୍ରଫେସରଙ୍କର ଝିଅ ସେ ଯେଉଁ ଷ୍ଟୁଡେଣ୍ଟର ଗିଫ୍ଟ ଯେଉଁଟାକି ରେଡ୍ ରୋଜ୍ ସେ ନେଇକି ଦେଇଥିଲା, ସେଟାକୁ ସେ କେମିତି ରିଜେକ୍ଟ କରିଦେଇଥିଲା ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ ଅପସନ୍ ସି, ଆଉଟରାଇଟ୍। ଆଉଟରାଇଟ୍ ମାନେ ସିଧା ସିଧା ସିଏ ମନା କରିଦେଇଥିଲା ସେ ରେଡ୍ ରୋଜ୍ଟା ସିଏ ନେବନି ବୋଲି। ତାପରେ ଆମର 23 ନମ୍ବର MCQ ଦେଖିବା। ସି ଏପିଟୋମାଇଜେସ୍ ବୋଲି ଲେଖା ହେଇଛି। ଆମର ଆନ୍ସର ଆମେ ନେଇଯିବା option D, both B and C. B and C ମାନେ ବି ଆମର କ'ଣ? ଭାନିଟି। ତାପରେ ସି ମାନେ କ'ଣ? ଇନଗ୍ରାଟିଚ୍ୟୁଡ୍। ତାମାନେ ବହୁତ ଖରାପ ବ୍ୟବହାର କରିକି ସିଏ ତାର ସେଇ ଯେଉଁ ଗୋଲାପଟାକୁ ମନା କରିଥିଲା। ତାପରେ ଆମର 24 ନମ୍ବର କ୍ୱେଶ୍ଚିନ୍ ଏଠି ପଚରାଯାଉଛି, at last the student realizes that love stands for dash. At last ମାନେ ଶେଷରେ ଛାତ୍ର ଜଣକ ରିଏଲାଇଜ୍ ମାନେ ଅନୁଭବ କରିଥିଲା ଯେ ପ୍ରେମଟା କାହା ପାଇଁ ରହିଛି ବୋଲିକି, ଲଭ୍ ଷ୍ଟାଣ୍ଡସ୍ ଫର୍ ଡ୍ୟାସ୍ କାହା ପାଇଁ କେମିତି ରହିଛି ବୋଲିକି ସେ ଅନୁଭବ କରିଥିଲା। ତ କେମିତି ରହିଛି ବୋଲି ଅନୁଭବ କରିଥିଲା? ଆନ୍ସର ଆସିଯିବ ଆମର ଅପସନ୍ ସି, ଫୁଲିସନେସ୍, ମାନେ ପ୍ରେମଟା ମୂର୍ଖତା ପାଇଁ ହିଁ ରହିଛି ବୋଲିକି ସେ ଅନୁଭବ କଲା ବା ପ୍ରେମ କରିବା ହେଉଛି ସବୁଠାରୁ ମୂର୍ଖର କଥା ବୋଲିକି ଛାତ୍ର ଜଣକ ଅନୁଭବ କଲା। ତାପରେ ଆମର question number 25, he reconciles himself to life's dash ବୋଲିକି ପଚରାଯାଉଛି। ଆନ୍ସର ଆମେ ନେଇଯିବା ଅପସନ୍ ଡି, ରିଆଲିଟି, ମାନେ ଶେଷରେ ସେ ଜୀବନର ସତ୍ୟାସତ୍ୟ କଥା ଜାଣିପାରିଥିଲା ଆଉ ତାପରେ ସେ ତାର ପାଠକୁ ହିଁ ଫେରି ଆସିଥିଲା, ପ୍ରେମଟା ଗୋଟେ ମୂର୍ଖାମି ବୋଲି ବୁଝିପାରିଥିଲା। ଓକେ, ତ ଆମର 25 MCQ ସରିଲା। ବର୍ତ୍ତମାନ ଆମେ ଦେଖିବା ଆମର 5ଟା 3 ମାର୍କ ବାଲା କ୍ୱେଶ୍ଚନ୍। କ୍ଲିୟର? ତ ଏଠି ଆମେ କ୍ୱେଶ୍ଚନ୍ ନମ୍ବର 1ରେ ଦେଖିବା, why did the young student pine for a red rose? ସେ ୟଙ୍ଗ ଷ୍ଟୁଡେଣ୍ଟ ବା ଛାତ୍ର ଜଣକ ଗୋଟେ ରେଡ୍ ରୋଜ୍ ପାଇଁ ବୋଲିକି କାହିଁକି ପାଇନ୍ ମାନେ ଆତୁର ହେଇ ପଡ଼ୁଥିଲା ବୋଲି ପଚରାଯାଉଛି। କାହିଁକି ଆତୁର ହେଇ ପଡ଼ୁଥିଲା? କାହିଁକି ନା ସେ ପ୍ରଫେସରଙ୍କର ଝିଅକୁ ଭଲ ପାଉଥିଲା ଆଉ ପ୍ରଫେସରଙ୍କର ଝିଅ ତାକୁ କହିଥିଲା, the girl had asked ମାନେ ତାକୁ ମାଗିଥିଲା ବା ତାକୁ କହିଥିଲା। କ'ଣ କହିଥିଲା ନା ଗୋଟେ ଅଫର୍ ଦେଇଥିଲା। କ'ଣ ଅଫର୍ ଦେଇଥିଲା ନା ସିଏ ଯଦି ତା ପାଇଁ ଗୋଟେ ରେଡ୍ ରୋଜ୍ ଆଣିଦେବ ତାହେଲେ ସିଏ ତା ସହିତ ଡାନ୍ସ କରିବ। କେଉଁଠି ଡାନ୍ସ କରିବ ନା ସନ୍ଧ୍ୟାରେ ଯେଉଁ ପ୍ରିନ୍ସ ପାର୍ଟି ଅଛି ସେଠି ଡାନ୍ସ କରିବ ଆଉ ସେଠି ଖୁଲମ ଖୋଲା ମାନେ ସମସ୍ତଙ୍କ ଆଗରେ ଗୋଟେ କହିଦେବ ଯେ ସିଏ ସେ ପୁଅକୁ ଭଲ ପାଉଛି ବୋଲି। ଓକେ, ତ ମୋଟ ଉପରେ ଇଏ ଯଦି ସେ ରେଡ୍ ରୋଜ୍ ଦେଇ ନପାରିବ, ତାହେଲେ ହୁଏତ ଏଠି ଲେଖା ହେଇଛି ଦେଖନ୍ତୁ, would pass him by at the prince's ball the following night। ମାନେ ହୁଏତ ତା ପ୍ରେମଟା ଆଉ କାହା ପାଖକୁ ପଳେଇବ ବା ସେ ତାକୁ ଭଲ ପାଇବନି, ଅନ୍ୟ କାହାକୁ ଭଲ ପାଇଯିବ। ସେଇଥିପାଇଁ ସେ ପାଗଳ ଭଳିଆ ଗୋଟେ ରେଡ୍ ରୋଜ୍ ଆଣିବା ପାଇଁ ଚିନ୍ତା କରୁଥିଲା। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଏଠି ପଚରାଯାଉଛି, How does the nightingale wonder at the mystery of love? ମାନେ ଏ ଯେଉଁ ପ୍ରେମ, ମିଷ୍ଟ୍ରି ଅଫ୍ ଲଭ୍, ଯେଉଁ ପ୍ରେମଟା ଚାଲିଥିଲା, ନାଇଟିଙ୍ଗେଲ ତାକୁ ଦେଖିକି କାହିଁକି ଆଶ୍ଚର୍ଯ୍ୟ ହେଇଯାଉଥିଲା? କାହିଁକି ଆଶ୍ଚର୍ଯ୍ୟ ହେଉଥିଲା ନା, ଏକ ତ ନାଇଟିଙ୍ଗେଲ ଦେଖିଲା ୟଙ୍ଗ ଷ୍ଟୁଡେଣ୍ଟ ପୁରା ପ୍ୟାଥେଟିକ୍ କ୍ରାଇ, ବହୁତ ଦୁଃଖରେ କାନ୍ଦି ପକାଉଛି ପୁରା। ତାକୁ ସିଏ ଟ୍ରୁ ଲଭର ତା ଭିତରେ ଅଛି ବୋଲିକି ନାଇଟିଙ୍ଗେଲ ଜାଣିପାରିଥିଲା। ତା ସହିତ ନାଇଟିଙ୍ଗେଲ ରିଏଲାଇଜ୍ କରୁଥିଲା ବା ଅନୁଭବ କରୁଥିଲା ଯେ ଲଭ୍ଟା ହେଉଛି ଗୋଟେ ପ୍ରେସିୟସ୍, ବହୁତ ମୂଲ୍ୟବାନ ଜିନିଷ, ଯେଉଁଟାକି ଆମର ପର୍ଲସ ଆଉ ପୋମୋଗ୍ରାନେଟ୍ସ ମାନେ ମୂଲ୍ୟବାନ ଧାତୁ ଠାରୁ ମଧ୍ୟ ଆହୁରି ଅଧିକା, ଯେଉଁଟାକୁ କି ନେଇଦର ପରଚେଜ୍, ମାନେ ପରଚେଜ୍ ମାନେ କ'ଣ? କିଣାଯିବା, କିଣାଯାଇପାରିବ ନାହିଁ। କେଉଁଠୁ କିଣାଯାଇପାରିବ ନାହିଁ ନା ମାର୍କେଟରୁ କିଣାଯାଇପାରିବ ନାହିଁ। Nor can be bought out in exchange for gold, ମାନେ ସୁନା ଦେଇକି ମଧ୍ୟ ପ୍ରେମକୁ କିଣାଯାଇପାରିବ ନାହିଁ। ଏଇ ଜିନିଷ ଲକ୍ଷ୍ୟ କରୁଥିଲା। କିଏ ଲକ୍ଷ୍ୟ କରୁଥିଲା ନା ନାଇଟିଙ୍ଗେଲ ଲକ୍ଷ୍ୟ କରୁଥିଲା। ତାପରେ ଆମର ଏଇଟା କ୍ୱେଶ୍ଚିନ୍ ନମ୍ବର 3ଟାକୁ ଆପଣ ଦେଖନ୍ତୁ। ଏଇଟା ଆମର କିଛି ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ନାହିଁ। ଏଇଟା କ'ଣ ପଚରା ହେଇଛି? Why did the young student long for a red rose? ଆମେ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦେଖିଥିଲେ? Why did the young student pine for a red rose? ତ ଏ ଦୁଇଟା ଯାକ ସମାନ। ଏଇଟା ଦେଇଛି ବୋଲିକି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆଣିଛି। ଏଇଟା ଯଦି ଆମର ପଡ଼ିବ "Why did the young student pine for a red rose?", ଆପଣ ଏଇ ଉତ୍ତର ଲେଖିବେ। ଆଉ ଠିକ୍ ଏଇ ଉତ୍ତରଟା ହିଁ ସେଇ 3 ନମ୍ବର କ୍ୱେଶ୍ଚିନ୍ ପାଇଁ ମଧ୍ୟ ସେଇ ସମାନ ଉତ୍ତର ହିଁ ଆପଣଙ୍କର ଲେଖା ହେବ, କିଛି ଅଲଗା ଲେଖା ହେବନି। ଏଇଟା ଦେଇଛି ବୋଲି ମୁଁ ଆପଣଙ୍କ ପାଇଁ ଆଣିଦେଇଛି। ଓକେ, ଦେଖିପାରୁଥିବେ ଏଠି ଆମର ଆରମ୍ଭ ହେଇଛି ଦ ୟଙ୍ଗ ଷ୍ଟୁଡେଣ୍ଟରୁ, ତାପରେ ଆମର ସରିଛି ଏଠି କ'ଣ? ଫର୍ ଏ ରେଡ୍ ରୋଜ୍ରୁ। ତ ଏଠି ମଧ୍ୟ ଆମର ଦେଖିପାରୁଥିବେ ଏଠି କ'ଣ ଅଛି? ଫର୍ ଏ ରେଡ୍ ରୋଜ୍ରେ ଶେଷ ହେଲା, ଦ ୟଙ୍ଗ ଷ୍ଟୁଡେଣ୍ଟରୁ ଆରମ୍ଭ ହେଲା। କ୍ଲିଅର? ଦୁଇଟା ଯାକ ଆମର ସମାନ କ୍ୱେଶ୍ଚିନ୍, ଉତ୍ତର ମାନେ କ୍ୱେଶ୍ଚିନ୍ ଟିକେ ଅଲଗା ଅଛି କିନ୍ତୁ ଉତ୍ତର ଆମର ସମାନ। ଦେଇଛି ବୋଲି ମୁଁ ଦେଖିବା ପାଇଁ ଆଣିଛି। ତାପରେ ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ଏଠି ରହିଛି, What did the rose tree growing beneath the student's window tell the nightingale to do in order to get the red rose? ମାନେ ରେଡ୍ ରୋଜ୍ରେ ପାଇବା ପାଇଁ ବୋଲିକି ସେଇ ଯେଉଁ ଛାତ୍ର ଜଣଙ୍କର ଝରକା ତଳେ ଯେଉଁ ଗୋଲାପ ଗଛଟା ଥିଲା, ସେ ନାଇଟିଙ୍ଗେଲକୁ କ'ଣ କହିଥିଲା ବୋଲିକି ପଚରାଯାଉଛି। କ'ଣ କହିଥିଲା ନା ସେ ରାତି ସାରା ତା ପାଇଁ ବସିକି ଗୀତ ଗାଇବ, ତା ସହିତ ତାର ହାର୍ଟକୁ ସେ କଣ୍ଟା ଭିତରେ ଗଳିକି ରଖିଲେ ସେ ତାର ହାର୍ଟରେ ରାତି ସାରା ତା ହାର୍ଟରୁ ବ୍ଲଡ଼ ଯାଇକି କଣ୍ଟା ଦେହରେ ପଶିବ ଆଉ ଫୁଲ ଦେହରେ ପଶିବ, ତାପରେ ଫୁଲ ନାଲି ହେବ। ଏଇ କଥା ସେ କହିଥିଲା। ଏଠି ଆମର ଆନ୍ସର ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର ଦେଖନ୍ତୁ, Why did the nightingale decide to get a red rose at the cost of her life? Nightingale କାହିଁକି ନିଷ୍ପତ୍ତି ନେଇଥିଲା ତା ଜୀବନ ବଦଳରେ ଗୋଟେ ରେଡ୍ ରୋଜ୍ ଆଣିଦେବ ବୋଲି? କାହିଁକି ନିଷ୍ପତ୍ତି ନେଇଥିଲା? କାହିଁକି ନା ଏଇଠି ମଧ୍ୟ ଆମର ସେଇ ଜିନିଷ ଯେ ନାଇଟିଙ୍ଗେଲ ଦେଖିପାରୁଥିଲା ଯେ ସେ ଯେଉଁ ୟଙ୍ଗ ଷ୍ଟୁଡେଣ୍ଟଟା ପୁରା ପାଗଳ ଭଳି ଗୋଟେ ନାଲିଆ ଗୋଲାପକୁ ଖୋଜୁଛି। ଓକେ, ତା ସହିତ ସେ ଦେଖୁଛି, the nightingale thought that death is a great price to pay for a red rose. ମାନେ ଗୋଟେ ନାଲିଆ ଗୋଲାପ ଆଣିଦେବା ପାଇଁ ହେଲେ ସେ ତ ଗୋଟେ ନାଇଟିଙ୍ଗେଲ କ'ଣ ଗୋଟେ ପକ୍ଷୀଟା, ତେଣୁ ଗୋଟେ ପକ୍ଷୀ ତା ଜୀବନଟା ହିଁ ଦେଇଦେବାଟା ହେଉଛି ସବୁଠାରୁ ବଡ଼ ପ୍ରାଇସ୍ ହେବ, ତା ପାଖରେ ତ ଆଉ କିଛି ନାହିଁ। ତେଣୁ ଜୀବନ ଦେଇକି ସେ ତା ପାଇଁ ନାଲିଆ ଗୋଲାପ ଆଣିଦେବ ବୋଲି ଭାବିଥିଲା। ଓକେ, କାହିଁକି ଭାବିଥିଲା? କାହିଁକି ନା ସେ ଦେଖିଥିଲା, ଏଇଠି ଆମେ ଆଗରୁ ଯାହା ଦେଖିଥିଲେ, ଲଭ୍ଟା ହେଉଛି ଆମର ବହୁତ ମୂଲ୍ୟବାନ, ଯେଉଁଟାକି ଆମେ ମାନେ ଟଙ୍କା ଦେଇକି ମଧ୍ୟ କିଣିପାରିବାନି ମାର୍କେଟରୁ, ସୁନା ଦେଇକି ମଧ୍ୟ ଆଣିପାରିବାନି। ତେଣୁ ତା ସହିତ ଏଠି ଲେଖା ହେଇଛି ମେଟେରିଆଲ ୱେଲ୍ଥ ଆଣ୍ଡ ହାପିନେସ୍, ମାନେ ସବୁ ଖୁସି ସେ ଲଭ୍ରେ ହିଁ ଥାଏ। ତେଣୁ life is eternal, so she decided to get a red rose at the cost of her life. Next ଆମର ଆସିଗଲା କ'ଣ ନା ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର, How did the professor's daughter behave when the student presented her red rose? Behave ମାନେ କେମିତିଆ ସିଏ ବ୍ୟବହାର କରିଥିଲା? କିଏ ବ୍ୟବହାର କରିଥିଲା? ପ୍ରଫେସରଙ୍କର ଝିଅ। ଯେତେବେଳେ ଷ୍ଟୁଡେଣ୍ଟ ତାର ରେଡ୍ ରୋଜ୍ ନେଇକି ତାକୁ ପ୍ରେଜେଣ୍ଟ କରିଥିଲା ବା ତାକୁ ଦେଇଥିଲା ଗିଫ୍ଟ ହିସାବରେ, ସେତେବେଳେ ସେ ତାକୁ କେମିତିଆ ବ୍ୟବହାର କରିଥିଲା ବୋଲି ପଚରାଯାଉଛି। ତ ସେତେବେଳେ ସେ ତାକୁ ସିଧା ମନା କରିଦେଇଥିଲା, କାହିଁକି ନା ସେଇଟା ତାର ଡ୍ରେସ୍ ସହିତ ମ୍ୟାଚ୍ କରୁନଥିଲା। ଓକେ, ତା ଡ୍ରେସ୍ ସହିତ ସେଟା ମ୍ୟାଚ୍ କରୁନଥିଲା, ତେଣୁକରି ସେ ସେଇଟାକୁ ସିଧା ମନା କରିଦେଇଥିଲା। ମନା କରିଦେଇକି ସେ ଅନ୍ୟ ଜଣଙ୍କୁ ପସନ୍ଦ କରିଥିଲା ଆଉ ୟଙ୍ଗ ଷ୍ଟୁଡେଣ୍ଟ ଫେରିକି ଆସିକି ସିଏ ଜାଣିପାରିଥିଲା। ଲାଷ୍ଟରେ ଦେଖନ୍ତୁ ଲେଖା ହେଇଛି, The girl's disdainful, disdainful ମାନେ ଯେଉଁଟା ମାନେ ଟୋଟାଲି ମନା କରିଦେବା, ଟୋଟାଲି ପ୍ରତ୍ୟାଖ୍ୟାନ କରିଦେବା, ପ୍ରତ୍ୟାଖ୍ୟାନ କୁହାଯାଏ। ଡିସଡେନ୍ ମାନେ ପ୍ରତ୍ୟାଖ୍ୟାନ। The girl's disdainful treatment made the student's dream break into pieces. ସେ ଯାହା ଭାବିଥିଲା ତା ସ୍ୱପ୍ନ ଭାଙ୍ଗିଲା। ତାପରେ ସେ ଜାଣିଲା ଯେ ପ୍ରେମ ହେଉଛି ମୂର୍ଖର କଥା, ତେଣୁ ତା ପାଠକୁ ସେ ଫେରି ଆସିଥିଲା। ଓକେ, ତ ଏତିକି ହିଁ ପ୍ରଶ୍ନ ଆମର 5ଟା 3 ମାର୍କ ବାଲା କ୍ୱେଶ୍ଚନ୍ ଆମେ ଡିସାଇଡ଼୍ କଲେ। ଏଇଟା 6ଟା ଅଛି, 6ଟାରୁ ଆମର 1 ମାର୍କ କ୍ୱେଶ୍ଚନ୍ ନମ୍ବର 1 ଆଉ କ୍ୱେଶ୍ଚନ୍ ନମ୍ବର 3 ଏ ଦୁଇଟା ଯାକ ଆମର ସମାନ ଅଛି। ବାକି 5ଟା କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କଲେ। ଏତିକିରୁ ହିଁ ପରୀକ୍ଷାରେ ଆପଣଙ୍କର ଆସିବ। ଓକେ, ତେଣୁ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।